ଦିନିକିଆ ଟିମ୍ରେ ଈଶାନ କିଶନ, ସୂର୍ଯ୍ୟକୁମାର ଯାଦବଙ୍କୁ ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜ୍ରେ ନ ଖେଳାଇବା ନେଇ ଚର୍ଚ୍ଚା ଜାରି ରହିଛି। ଏହାରି ଭିତରେ ନୀରବତା ଭାଙ୍ଗି ମନ୍ତବ୍ୟ ରଖିଛନ୍ତି ବ୍ୟାଟିଂ କୋଚ୍ ବିକ୍ରମ ରାଠୋର। ସେ କହିଛନ୍ତି, ଏମାନେ ଦୁହେଁ ବୁଝୁଛନ୍ତି କି ଦିନିକିଆରେ ସୁଯୋଗ ପାଇଁ ଏମାନଙ୍କୁ ଅପେକ୍ଷା କରିବାକୁ ହେବ। ଟି20ରେ ଏମାନେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ସୂର୍ଯ୍ୟକୁମାର ଶତକ ମଧ୍ୟ କଲେ। ହେଲେ ଏହାପରେ ବି ଯେତେବେଳେ ଏ ଦୁହିଁଙ୍କୁ ଦିନିକିଆ 11ରେ ସାମିଲ କରାଗଲା ନାହିଁ, ସବୁ ମିଡିଆ ଆଉ ଫ୍ୟାନ୍ସ ଏହାକୁ ନେଇ ଚର୍ଚ୍ଚା କରିଛନ୍ତି, ଯାହା ଏବେ ବି ଜାରି ରହିଛି। ସେପଟେ ଦିନିକିଆ ବିଶ୍ୱକପ୍ 2023 ଚଳିତ ବର୍ଷ ଭାରତ ଆୟୋଜନ କରିବ। ଏ ବିଷୟରେ ରାଠୋର କହିଛନ୍ତି ଯେ, ମୁଁ ଭାବୁଛି ଆମେ ଯେଉଁ କୋର୍ ଗ୍ରୁପ୍ ଚାହୁଁଛୁ, ଖେଳାଳିଙ୍କୁ ବାଛିବା ପାଇଁ 20ଟି ମ୍ୟାଚ୍ ଯଥେଷ୍ଟ। ଗୋଟିଏ ଟିମ୍ ମ୍ୟାନେଜମେଣ୍ଟ ଭାବରେ ଆମେ ବୁଝିପାରୁ ଯେ କେଉଁ ଖେଳାଳିଙ୍କୁ ବାଛିବାକୁ ହେବ। ଯଦି ଏ ବିଷୟରେ ସ୍ପଷ୍ଟତା ଅଛି, ତେବେ ମୁଁ ଭାବୁଛି 20ଟି ମ୍ୟାଚ୍ ମଧ୍ୟ ଏହି ଜିନିଷଗୁଡ଼ିକ ଉପରେ କାମ କରିବା ପାଇଁ ଯଥେଷ୍ଟ, ଆଉ ଏହା ଉପରେ ଧ୍ୟାନ ମଧ୍ୟ କେନ୍ଦ୍ରିତ କରାଯାଉଛି। ତେବେ ଏଠି କହି ରଖିବୁ ଯେ ସୂର୍ଯ୍ୟକୁମାର ଯାଦବ ଟି20ରେ ବିଶ୍ୱର ଏକ ନମ୍ବର ବ୍ୟାଟ୍ସମ୍ୟାନ୍ ଆଉ ଖେଳର ଛୋଟ ଫର୍ମାଟ୍ରେ ଦମଦାର ଫର୍ମରେ ଅଛନ୍ତି। ଏଥିସହିତ ଶ୍ରୀଲଙ୍କା ସିରିଜ୍ ପୂର୍ବରୁ ଈଶାନ କିଶନ ବାଂଲାଦେଶରେ ନିଜର ଦିନିକିଆ ଦ୍ୱିଶତକ ହାସଲ କରିଥିଲେ। ବିକ୍ରମଙ୍କ ମତରେ ଉଭୟ କଠିନ ପରିଶ୍ରମ କରନ୍ତି ଆଉ ଯେତେବେଳେ ମଧ୍ୟ ସୁଯୋଗ ପାଆନ୍ତି, ବହୁତ ଭଲ ଖେଳନ୍ତି। ସେମାନେ ନିଜ ଆଭିମୁଖ୍ୟରେ ଅଟଳ। ଏହାକୁ ବାଦ୍ ଦେଲେ ଈଶାନ କିଶନଙ୍କୁ ମିଡିଲ୍ ଅର୍ଡରରେ ବ୍ୟାଟିଂ କରିବାକୁ କୁହାଯାଇପାରିବ କି ବୋଲି ପ୍ରଶ୍ନରେ ବିକ୍ରମ କହିଛନ୍ତି, ବର୍ତ୍ତମାନ ସମୟରେ ତାଙ୍କୁ ଓପନର ଭାବରେ ଚୟନ କରାଯାଉଛି, କିନ୍ତୁ ବ୍ୟାଟିଂ ୟୁନିଟ୍ ଭାବରେ ଆମେ ବହୁତ ନମନୀୟ ଆଉ ଯଦି ଆବଶ୍ୟକତା ଅଛି, ମଧ୍ୟମ ଅର୍ଡର ଈଶାନଙ୍କୁ ଏପରି କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।